ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଚାଲ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ସୁନ୍ଦର ବିଷୟ ପଢ଼ିବା, ଯାହାର ନାଁ ହେଉଛି ମୃତ୍ୟୁ ବିଜୟୀ ବାଳକ। ମୃତ୍ୟୁ ମାନେ ସବୁ ଜାଣିଛ ନା କି? ଯଦି ଆମର ଜୀବନ ଚାଲିଯିବ, ଆମର ମୃତ୍ୟୁ ହେଇଛି ବୋଲି କୁହାଯିବ। ମୃତ୍ୟୁ ବିଜୟୀ ବାଳକ, ତାହେଲେ ମୃତ୍ୟୁକୁ ଗୋଟିଏ ବାଳକ ବା ଗୋଟିଏ ତୁମ ଭଳି କୁନି ପିଲା କିପରି ବିଜୟ ଲାଭ କରିଛି ବା ମୃତ୍ୟୁକୁ ଜୟଲାଭ କରିପାରିଛି, ତା ଆମେ ପଢ଼ିଲେ ଜାଣିବା। ପିଲାମାନେ ଦେଖ, ଆମେ କିଏ କେବେ ମରିବା କ'ଣ କିଏ କହିପାରିବା? କିନ୍ତୁ ପିଲାମାନେ କହିଲ, ମୃତ୍ୟୁ ତୁମକୁ ଭଲ ଲାଗେ ନା ଭୟ ଲାଗେ? ଆମକୁ ଭୟ ଲାଗେ। ସମସ୍ତଙ୍କୁ ମରିବାକୁ ଭୟ ଲାଗେ। କେହି ବି ମରିବା ପାଇଁ ଚାହାନ୍ତିନି। କିଏ ଚାହେଁ କିରେ? କେହି ବି ଚାହାନ୍ତିନି। କିନ୍ତୁ ପିଲାମାନେ କହିଲ, ଆମେ କ'ଣ ମୃତ୍ୟୁକୁ ଜୟ କରିପାରିବା? ଆମେ କେହି ବି ଜୟ କରିପାରିବାନି। ଯେହେତୁ ଆମେ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ଆଜି ନହେଲେ କାଲି ମରିବା। କିନ୍ତୁ ଏମିତି ଏକ ବାଳକ ବିଷୟରେ ଆଜି ଆମେ ପଢ଼ିବା, ଯେ କ'ଣ କରିଛି ନା ମୃତ୍ୟୁକୁ କେମିତି ଜୟ କରିପାରିଛି, ତାହା ଆମେ ପଢ଼ିବା ଏବଂ ଜାଣିବା। ବହୁତ ସୁନ୍ଦର ହେଇଛି ଗଳ୍ପଟି। ଓକେ, ଏହାର ଲେଖକ କିଏ କହିଲେ ପିଲାମାନେ? ଏହାର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ଚାଲ ଟିକେ ଲେଖକ ପରିଚୟ ଜାଣିବା, ତାପରେ ବିଷୟ ଭିତରକୁ ପ୍ରବେଶ କରିବା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗାଳୀ, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ବହୁତ ସେ ଜାଣିଛନ୍ତି। ଓକେ, ପରୀକ୍ଷାରେ ପକାଇଦେବ। ଓକେ, ଓଡ଼ିଆ, ଇଂରାଜୀ, ବଙ୍ଗାଳୀ, ଓକେ, ହିନ୍ଦୀ ଏସବୁ ଭାଷାରେ ଓକେ ସେ କ'ଣ ବହୁତ ଦକ୍ଷ ଥିଲେ। କିଏ ପିଲାମାନେ ଦକ୍ଷ ଥିଲେ ନା ଆମର ଅଧ୍ୟାପକ କିଏ ନା କିଏ? ଚିନ୍ତାମଣି ବେହେରା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ଓକେ, ଏଇସବୁ ଜିନିଷରୁ ସେ ଯେଉଁ ଜ୍ଞାନ ହାସଲ କରିଥିଲେ, ତାକୁ ସେ କ'ଣ ପ୍ରବନ୍ଧ ବା ଓକେ ଯେଉଁ ଆମେ ପଢ଼ୁଛନ୍ତି, ଓକେ, ଏମିତି ପ୍ରବନ୍ଧ ଅନେକ ଗୁଡ଼ିଏ ପ୍ରବନ୍ଧରେ ସେ କ'ଣ ସେସବୁ ଲେଖି ଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଆ ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁଲେଖାର ସମ୍ପାଦକ ଭାବେ ସେ କାର୍ଯ୍ୟ କରିଥିଲେ। ମନେ ରଖିବ, ଇମ୍ପୋର୍ଟାଣ୍ଟ। ଓକେ, ମେହେର ପ୍ରଦୀପ ଆଉ ଗୋଟେ ହେଲା କ'ଣ ଶିଶୁଲେଖା କ'ଣ? ଓକେ, ଓଡ଼ିଆ ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁଲେଖାରେ ମଧ୍ୟ କ'ଣ ସେ ତାର ସମ୍ପାଦନା କରିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। ବହୁତ ଜଣେ ଭଲ କବି ଥିଲେ। କିଏ? ଚିନ୍ତାମଣି ବେହେରା। କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର କୃତି। ଏମିତି ଅନେକ କୃତି ତାଙ୍କର ରହିଛି। ଏହି ପ୍ରବନ୍ଧଟିରେ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି। ତା ଆଦର୍ଶ କେମିତି ହେଇଛି, ତାକୁ କ'ଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲ ପିଲାମାନେ, ତାକୁ ଆମେ ଦେଖିବା। ଦେଖ, ଲେଖିଲା, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଅତିଥିମାନଙ୍କୁ, ଓକେ, ଅତିଥି ଅଭ୍ୟାଗତମାନଙ୍କୁ କ'ଣ କଲେ, କ'ଣ କରୁଛନ୍ତି ନା, ସରି ପିଲାମାନେ, ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। ଯେଉଁ ବିଶ୍ୱଜିତ ଯଜ୍ଞ କରୁଥିଲେ କିଏ? ମହର୍ଷି ବାଜଶ୍ରବା। ପରୀକ୍ଷାରେ ପଡ଼ିବ ପିଲାମାନେ, ମହର୍ଷିଙ୍କ ନାଁ କ'ଣ ଥିଲା? ବାଜଶ୍ରବା ନା କି? ବାଜଶ୍ରବା ଋଷି। ସେ କେଉଁ ଯଜ୍ଞପୀଠର ଆୟୋଜନ କରିଥିଲେ? କ'ଣ ଲେଖିବ ପିଲାମାନେ? ବିଶ୍ୱଜିତ ଯଜ୍ଞ। ଓକେ, ଅନେକ ଅତିଥି ଏବଂ ଅଭ୍ୟାଗତ ସେଟାକୁ ଆସିଥିଲେ। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। ଗୋଟି ଗୋଟି କରି ସବୁ ସମ୍ପତ୍ତି ଯାହା ଥିଲା ଅନ୍ୟକୁ ଦାନ କରୁଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ଏଇ ଯେଉଁ ବିଶ୍ୱଜିତ ଯଜ୍ଞର ଉଦ୍ଦେଶ୍ୟ ହେଲା କ'ଣ? ଯିଏ ଯଜ୍ଞ କରୁଥିବ ତାର ସମସ୍ତ କ'ଣ ସମ୍ପତ୍ତି ସେ କ'ଣ କରିବ? ଅନ୍ୟକୁ ଦାନ କରିବ। କାରଣ ଏଇ ଯଜ୍ଞର ନିୟମ ହେଉଛି କ'ଣ ଏହା। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା, ପୂଜା ଅର୍ଚ୍ଚନା ମାନେ କ'ଣ? ତାଙ୍କୁ ସ୍ୱାଗତ ଜଣାଇ ଋଷି କ'ଣ କଲେ? ନିଜର ଭୂମି, ଭୂମି ମାନେ କ'ଣ ପିଲାମାନେ? ଜମି, ଯାହା ଥିଲା ତାଙ୍କର ନିଜର ଜମି, ଧେନୁ ହେଲା ଗାଈ, ସୁବର୍ଣ୍ଣ ହେଲା ସୁନା, ସବୁ କ'ଣ କରୁଥିଲେ? ଦାନ କରୁଥିଲେ।
ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଓକେ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଥିଲେ। ଦୂର ଦୂରାନ୍ତରୁ ଆସିଥିବା ଋଷିମାନେ କ'ଣ କଲେ? ତାଙ୍କୁ ଆଶୀର୍ବାଦ କରୁଥିଲେ ଯେ ତୁମ ଯଜ୍ଞ ଫଳ କ'ଣ ହେଉ, ସୁଫଳ ହେଉ, ବା ଯେଉଁ ଦେଶରେ ଯଜ୍ଞ କରୁଛ ତାହା ଫଳପ୍ରଦ ହେଉ। ଆଶୀର୍ବାଦ କରି ନିଜ ନିଜ ସ୍ଥାନକୁ ଫେରି ଯାଉଥିଲେ। ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି, ଯଜ୍ଞ ସରି ଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି, ସବୁ ସମ୍ପତ୍ତି ଦେଇସାରିଲେଣି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି। ଯେଉଁ ପୁରୋହିତମାନେ ଥିଲେ, ପୂଜା ପାଠ କରୁଥିଲେ, ତାଙ୍କୁ ପଲେ ଗାଈ ଆଣିକି ଦାନ କରୁଛନ୍ତି। କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ ଥିଲେ। ପରୀକ୍ଷାରେ ପଡ଼େ ପିଲାମାନେ, ଯେଉଁ ଗାଈ ଗୁଡ଼ିକୁ ଋଷି ଦାନ କରୁଥିଲେ, ବାଜଶ୍ରବା ଋଷି, ସେ ଗାଈ ଗୁଡ଼ିକ କିଭଳି ଥିଲେ, କେମିତି ଥିଲେ ପିଲାମାନେ? ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ। ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ହୃଷ୍ଟ ମାନେ କ'ଣ? ସୁସ୍ଥ ସବଳ ଚିତ୍ତ, ମାନେ ବିବ୍ରତ ନୁହେଁ, ଶାନ୍ତ ଚିତ୍ତରେ ସବୁ ଦେଖୁଛନ୍ତି କିଏ? ତାଙ୍କର ପୁତ୍ର ନଚିକେତା। ମନେ ରଖ ପିଲାମାନେ, ପରୀକ୍ଷାରେ ପଡ଼େ, ବାଜଶ୍ରବା ଋଷିଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? କ'ଣ ଲେଖିବ ପିଲାମାନେ? ନଚିକେତା। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ବିସ୍ମିତ ହେଉଛନ୍ତି, ଆରେ ଏ ରୁଗ୍ଣ ଅସହାୟ ଗାଈ ଗୁଡ଼ିକୁ ବାପା କ'ଣ ଦାନ କରୁଛନ୍ତି? ଏହା ଦେଖି ସେ କ'ଣ ହେଉଛନ୍ତି? ବିସ୍ମିତ ହେଉଛନ୍ତି, ମର୍ମାହତ ମାନେ ବହୁତ ଦୁଃଖିତ ହେଲେ। କିଏ ନା ନଚିକେତା। ବାପା ତାଙ୍କର ଏ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଜୀର୍ଣ୍ଣ ଏଇ ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ସେ ଭାବୁଛନ୍ତି, ବାପା ଏଇ ରୁଗ୍ଣ ଗାଈମାନଙ୍କୁ ଦାନ କଲେ କ'ଣ ପୁଣ୍ୟ ଅର୍ଜନ କରିପାରିବେ? କ'ଣ ପୁଣ୍ୟ ଅର୍ଜନ କରିବା ପାଇଁ ବାପା ଚାହୁଁଛନ୍ତି? ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ଗୋଟେ ଭଲ ବୁଦ୍ଧି ଚିନ୍ତା ବା ଭଲ ଚିନ୍ତା ତାଙ୍କ ମୁଣ୍ଡକୁ ଆସିଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କଲେ, ସବୁକିଛି ତ ଆପଣ ଦାନ କରିଦେଲେ ଯାହା ଆପଣଙ୍କ ପାଖରେ ଥିଲା। କୁହନ୍ତୁ, ମୋତେ କାହାକୁ ଦାନ କଲେ? ଆପଣ ମୋତେ କାହାକୁ ଦେଇ ଦେଇଛନ୍ତି କୁହନ୍ତୁ ନା। ବାଜଶ୍ରବା ପୁତ୍ରରେ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି, ଏତେ ଗୁରୁତ୍ୱ ଦେଲେନି କିଏ ବାଜଶ୍ରବା ଋଷି। ହଁ, ପିଲାଟା କ'ଣ ପଚାରୁଛି, କୁନି ପିଲାଟା। ଆଉ କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ। କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏହି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଲେ। ପୁଣି ଯେତେବେଳେ ପୁତ୍ର ନଚିକେତା ପଚାରୁଛି, ବାପା, ମୋତେ ତ କାହିଁ କହିଲେନି, ମୋତେ ଆପଣ କାହାକୁ ଦାନ କଲେ? ଓକେ, ତାହାର ଯେହେତୁ ବହୁତ ଛୋଟ ଥିଲେ ନଚିକେତା, ତାଙ୍କ କଥାକୁ ଗୁରୁତ୍ୱ ନ ଦେଇ ପିତା କିଏ ବାଜଶ୍ରବା ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ସେ ଦେଖିଲେ, ଆରେ ବାପାଙ୍କର ତ ତାହେଲେ ସ୍ୱାର୍ଥ ରହୁଛି, ସେ ତ ମୋତେ କାହାକୁ ଦାନ କରୁନାହାନ୍ତି, ତାମାନେ ଏ ଯଜ୍ଞ କେବେ ବି ଫଳପ୍ରଦ ହେବନି, ନିଷ୍ଫଳ ହେବ ବା ଇଏ ଫଳପ୍ରଦ ହେବନି। କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ମୁଁ ତାଙ୍କ ଅତି ସ୍ନେହର ପ୍ରିୟ ପୁତ୍ର, ଯେହେତୁ ସ୍ନେହ ଏବଂ ମାୟାରେ ପଡ଼ି ସେ ମୋତେ ଅନ୍ୟକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି, ତେଣୁକରି କେବେ ବି ଏ ଯଜ୍ଞ ସଫଳ ହେବ ନାହିଁ। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଇ ବିଶ୍ୱଜିତ ଯଜ୍ଞର ଫଳ ପାଇବେ, ତେବେ ମୋତେ ଅନ୍ୟକୁ ବି ଦାନ କରିବାକୁ ପଡ଼ିବ। କୁହନ୍ତୁ, ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତି ହୋଇ କହିଲେ, ବିରକ୍ତି ହେଇଗଲେ, ରାଗିଗଲେ। ପୁର ଏକରେ ବ୍ୟସ୍ତ ଅଛନ୍ତି, ଦୁଇରେ ପୁତ୍ର ବାରମ୍ବାର ପୁତ୍ରର ପ୍ରଶ୍ନରେ ସେ ବିଚଳିତ ହୋଇଗଲେ। ହଁ ହଁ, ଯମକୁ, ତୋତେ ଯମକୁ ମୁଁ ଦାନ କଲି, ଯା ଯା, ମୁଁ ତୋତେ ଯମକୁ ଦେଇଦେଇଛି। ଆମର ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା ନା? ଆମେ ଜାଣିଛେ ନା ନାଇଁ? ଜଣେ ମରିଗଲେ ଆମେ କ'ଣ କୁହନ୍ତି? ଯମ ତାକୁ ନେଇଗଲା, ନାଇଁ କି? ତାହେଲେ ମୃତ୍ୟୁର ଦେବତା କିଏ? ଯମ। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। କେତେ ସୁନ୍ଦର ପିଲାଟି ଦେଖ, କେତେ ସରଳ। ଆମେ ଯିବା କି ଆମକୁ ଜଣେ କୁହାଯିବ ତୋତେ ଯମକୁ ଦେଇଦେଲି, ତୁମେ ଯମ ନିକଟକୁ ଯିବ? କେବେ ବି ନୁହେଁ, ତାକୁ ଗାଳି ଗୁଲଜ କରିବ। କିନ୍ତୁ ଦେଖ କେତେ ସରଳ ଥିଲେ କିଏ? ନଚିକେତା। ପ୍ରଫୁଲ୍ଲ ଚିତ୍ତ ଆନନ୍ଦରେ ସେ ପ୍ରସ୍ତୁତ ହେଉଛନ୍ତି ଯମାଳୟକୁ ଯିବା ପାଇଁ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ, ଆରେ ଏ ପୁଅ, କୁଆଡ଼େ ବାହାରିଲୁ? ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଏ ବାପା, ମୁଁ ଯମାଳୟକୁ ଯାଉଛି। ବାପା, ତୁମେ ପରା ସତ୍ୟ କରିଛ, ମୋତେ ଯମଙ୍କ ନିକଟକୁ ପଠାଇଛ ବା ଯମଙ୍କୁ ଦାନ କରିଛ, ତେଣୁକରି ମୁଁ ଯମଙ୍କ ନିକଟକୁ ଯିବା କଥା, ମୁଁ ଯମ ନିକଟକୁ ଯାଉଛି। ବାପା, ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା, ଆପଣ ପରା ମୋତେ ଯମକୁ ଦାନ କଲେ। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଗଲା, ଯେଉଁ ବିରକ୍ତିରେ କହିଦେଇଥିଲେ ସେ କଥା ମନେ ପଡ଼ିଗଲା। ସେ ସ୍ନେହରେ କହିଲେ, ବତ୍ସ, ହେ ମୋର ପୁତ୍ର, ତାହା କ'ଣ ମୋର ଅନ୍ତରର କଥା? ମୁଁ କ'ଣ ତାକୁ ଅନ୍ତରରେ କହିଥିଲି? ମୁଁ ବିରକ୍ତିରେ ସେଇଭଳି କହିଦେଇଥିଲି ସିନା, ମୁଁ ସିନା ତୋତେ ବିରକ୍ତିରେ କହିଦେଲି ତୁ ମୋତେ ବାରମ୍ବାର ପ୍ରଶ୍ନ କରିବାରୁ, କିନ୍ତୁ ମୋର ଅନ୍ତରର କଥା ତା ନୁହେଁ ପୁତ୍ର। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରୁନାହାନ୍ତି, କରନ୍ତୁ ନାହିଁ। ଆପଣ ଜଣେ ବିଜ୍ଞ ଜ୍ଞାନୀ ବ୍ୟକ୍ତି, ସତ୍ୟ ରକ୍ଷା କରିବାକୁ କୁଣ୍ଠାବୋଧ କରୁଛନ୍ତି। ଆପଣଙ୍କ ନିକଟରୁ ଆପଣଙ୍କ ପୁତ୍ର ଚାଲିଯାଉଛି ବୋଲି କୁଣ୍ଠାବୋଧ କରୁଛନ୍ତି। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ଆପଣ ଯେତେ ସମ୍ପତ୍ତି ଅଛି ସବୁଠାରୁ ଅଧିକ ପ୍ରିୟ ହେଉଛି ମୁଁ, ମୋତେ ଆପଣ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ଆପଣଙ୍କର ଏଇ ବିଶ୍ୱଜିତ ଯଜ୍ଞ କ'ଣ ହେବନି? ପୂର୍ଣ୍ଣ ହେବ ନାହିଁ। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠ ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତି ହେଲେ ମଧ୍ୟ ଏଭଳି ସଚୋଟ ଏବଂ ସାହସ ଏବଂ ସତ୍ୟନିଷ୍ଠ ଦେଖାଇ ପାରିବ ନାହିଁ। ଏଥିରେ ଋଷିଙ୍କର ମନରେ ଟିକେ ଗର୍ବ ହେଲା, ଯାଉ ମୋ ପୁତ୍ର ସତ୍ୟନିଷ୍ଠ। ପୁଣି ସ୍ନେହରେ ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକେ ଦୁଃଖ ମଧ୍ୟ ହେଲା। ଯେହେତୁ ସ୍ନେହରେ ବହୁତ ତାକୁ ସ୍ନେହ କରନ୍ତି, ଯମଙ୍କ ନିକଟକୁ ଦେବା ପାଇଁ ତାଙ୍କ ମନରେ ମଧ୍ୟ କ'ଣ ଟିକେ ହେଲା, କୁଣ୍ଠାବୋଧ ହେଲା। କିନ୍ତୁ ନଚିକେତା ଅଟଳ ଅଚଳ, ସିଏ ଅଟଳ, ନା ମୁଁ ନିହାତି ଭାବରେ କ'ଣ କରିବି, ଯମଙ୍କ ନିକଟକୁ ଯିବି। କଠୋର ସତ୍ୟରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ ଦେଲେ। ଯେହେତୁ ପୁତ୍ର ବାଧ୍ୟ ହେଉଛି ଯିବା ପାଇଁ, ତେଣୁକରି ଇଚ୍ଛା ନଥିଲେ ମଧ୍ୟ କ'ଣ କଲେ, ଯମ ନିକଟକୁ କ'ଣ ଯିବା ପାଇଁ ତାକୁ ଅନୁମତି ଦେଲେ। ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ପରୀକ୍ଷାରେ ପଡ଼େ ପିଲାମାନେ, ଯମପୁରର ରୁଦ୍ଧ, ରୁଦ୍ଧ ମାନେ କ'ଣ ପିଲାମାନେ? ବନ୍ଦ। ବନ୍ଦ ହୋଇଥିବା ଦ୍ୱାର ନିକଟରେ 3 ଦିନ ଅପେକ୍ଷା କଲେ କିଏ? ନଚିକେତା। 3 ଦିନ ଅପେକ୍ଷା କରିବା ପରେ ଉପବାସ, ସେଠି କିଏ ଖାଇତେ ଦେବ? କେହି ତ ନାହାନ୍ତି ନା। ଉପବାସ ରହି ଅପେକ୍ଷା କଲା ପରେ ନଚିକେତା କ'ଣ କଲେ ନା ଯମଙ୍କର ଦର୍ଶନ ପାଇଲେ। ଏ 3ଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ଯଦିଓ ଅନାହାର, ଓକେ, ଅନିଦ୍ରା, ଶୋଇନାହାନ୍ତି, ଓକେ, ଏକଲୟରେ ଚାହିଁ ରହିଛନ୍ତି କେତେବେଳେ ଯମ କ'ଣ ଦ୍ୱାର ଖୋଲିବେ, ମୁଁ ଭିତରକୁ ଯିବି। କିଛି ଖାଇନାହାନ୍ତି। ଏମିତି 3 ଦିନ କ'ଣ କଲେ? ଅନାହାର ଏବଂ ଅନିଦ୍ରାରେ କ'ଣ କରିଛନ୍ତି? ଦ୍ୱାର ଦେଶରେ ଅଟଳ ଭାବରେ ବସି ରହିଛନ୍ତି, ଠିଆ ହେଇଛନ୍ତି। ଓକେ, ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବ ପରି ଥିଲା ଦୃଢ଼ ବିଶ୍ୱାସ ଥିଲା, ନିହାତି ଭାବରେ କ'ଣ କରିବେ? ଯମ ଦ୍ୱାର ଖୋଲିବେ। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? କିନ୍ତୁ ଏପଟେ ଏମିତି ଯଦି ଦେଖିବା, କିନ୍ତୁ କେମିତି ଯମରାଜ ତାଙ୍କୁ ଗ୍ରହଣ କରିବେ? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ଯଦିଓ ଯମପୁରକୁ ସେ ସିନା ଯାଇଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୁରିନି, ଯେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର ସମୟ ଆସିନି, ସେ ପର୍ଯ୍ୟନ୍ତ କ'ଣ ନା ଯମଦ୍ୱାର ତାଙ୍କ ପାଇଁ ବନ୍ଦ ରହିବ। କେବେ ବି ଯମ ତାଙ୍କୁ ନେବ ନାହିଁ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏଇ ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। ଯେହେତୁ 3 ଦିନ ଅପେକ୍ଷା କରିଛନ୍ତି, ତେଣୁକରି ତାଙ୍କୁ ସତ୍କାର କରିବା ଏକାନ୍ତ ଅପରିହାର୍ଯ୍ୟ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯାହା ହଉ, 3 ଦିନ ପରେ କ'ଣ କଲେ? ଯମ ଆସିଛନ୍ତି, ଦ୍ୱାର ଖୋଲିଛନ୍ତି ଏବଂ ଦର୍ଶନ କରିଛନ୍ତି ଯମଙ୍କର। କିଏ ନା ନଚିକେତା। ଯମ ମଧ୍ୟ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ଯାହା ହଉ, ଏତେ ଅପୂର୍ବ ନିର୍ଭୀକ, ଭୟ ନାହିଁ, ମୃତ୍ୟୁ ପ୍ରତି ଭୟ ନାହିଁ ଏବଂ ସାହସ, କେତେ ଦୃଢ଼ ବିଶ୍ୱାସ ତାର। ତାକୁ ପ୍ରଶଂସା କଲେ କିଏ ନା ଯମରାଜ। ସ୍ନେହରେ ତାଙ୍କର ହୃଦୟ ବିଗଳିତ ହେଇଗଲା, ହୃଦୟ ତରଳିଗଲା। କାହାର? ଯମରାଜଙ୍କର। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ଏ ଋଷିକୁମାର, ଋଷିଙ୍କର ପୁତ୍ର, ତୁମେ ମୋର ଅତିଥି। ତୁମେ ମୋ ଯମାଳୟ ପାଇଁ ଜଣେ ଅତିଥି ଅଟ। ସତ୍ୟରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଛି। ତୁମେ କେତେ ସତ୍ୟନିଷ୍ଠ, ମୁଁ ବହୁତ ଖୁସି ତୁମ ସତ୍ୟନିଷ୍ଠରେ। ତୁମେ ମୋ ଘରର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, ବହୁତ କଷ୍ଟ ଭୋଗିଲ। 3 ଦିନ ଅନାହାର ଅନିଦ୍ରା ରହି ବହୁତ କଷ୍ଟ ଭୋଗିଛ। ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ, ମୁଁ ବହୁତ ଦୁଃଖିତ ଏଥିପାଇଁ।
ବର୍ତ୍ତମାନ ତୁମେ ତିନୋଟି ବର ପ୍ରାର୍ଥନା କର। ଯେହେତୁ 3 ଦିନ ଅପେକ୍ଷା କଲ, ତେଣୁକରି ମୁଁ ତୁମକୁ ତିନୋଟି ବର ମାଗିବା ପାଇଁ ଅନୁମତି ଦେଉଛି। ତୁମେ ଯାହା ଚାହିଁବ, ମୁଁ ତୁମକୁ ସେଇ ବର ତିନୋଟି କ'ଣ ପ୍ରଦାନ କରିବି। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ବହୁତ ନମ୍ର ଭାବରେ କହୁଛି ନଚିକେତା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ଯେହେତୁ ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ମୋତେ ହରାଇ ସେ ବହୁତ ସନ୍ତାପ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବପରି ସ୍ନେହରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ମୁଁ ଘରେ ପହଞ୍ଚିଲେ ଯେମିତି ସେ ମୋତେ ପୂର୍ବ ଭଳି ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ତାଙ୍କ ଦୁଃଖ ଦୂର କରନ୍ତୁ। ଇଏ ହେଲା ମୋର ପ୍ରଥମ ବର। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ଯାହା ହଉ, କେତେ ପିତୃଭକ୍ତି, କେତେ ପିତାଙ୍କୁ ସେ ଭକ୍ତି କରେ, ଏହା ଦେଖି ସେ ବହୁତ ଖୁସି ହେଲେ। କିଏ? ନଚିକେତା। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ। ପିଲାମାନେ ମନେ ରଖୁଥିବ, ପରୀକ୍ଷାରେ ପକାଇ ଦିଏ। ନଚିକେତାଙ୍କର ପ୍ରଥମ ବର କ'ଣ ଥିଲା? କ'ଣ ଥିଲା ପିଲାମାନେ? ସେ ଚାହୁଁଥିଲେ ତାଙ୍କ ବାପା ତାଙ୍କୁ ହରାଇ ବହୁତ ଦୁଃଖ ଭୋଗ କରୁଛନ୍ତି ଏବଂ ତାଙ୍କର ଦୁଃଖ ଦୂର କରନ୍ତୁ ଏବଂ ନଚିକେତାଙ୍କୁ ପାଇ ପୂର୍ବ ଭଳି ପୁଣି ଆନନ୍ଦରେ ବଞ୍ଚନ୍ତୁ। ନଚିକେତାଙ୍କର ଦ୍ୱିତୀୟ ବର କ'ଣ ଥିଲା? ଧର୍ମରାଜ, ସଂସାରର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ପାପ, ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। ଏହି ସଂସାରରେ ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶା କଷ୍ଟ ଭୋଗ କରୁଛନ୍ତି, ବହୁତ ପାପ ଶୋକରେ ମ୍ରିୟମାଣ ହେଉଛନ୍ତି। ତାହା ଦେଖି ମୁଁ ସହିପାରୁନି। କି ମନ୍ତ୍ର ସାଧନା କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ କ'ଣ ମନ୍ତ୍ର ସାଧନା କରିବି, କି ପ୍ରକାର ଯଜ୍ଞ ଯଦି ଆୟୋଜନ କରେ ସେମାନଙ୍କ ଦୁଃଖ ସୁଖ ସବୁଦିନ ପାଇଁ ଦୂରେଇ ଯିବ, ତାହା ମୋତେ ଆପଣ କୁହନ୍ତୁ। ମୁଁ ତାହା ନିଶ୍ଚିତ ରୂପେ କରିବି, ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ, ଆପଣଙ୍କର ଯଶ ବୃଦ୍ଧି ପାଇବ। ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ଆରେ, ସାମାନ୍ୟ ଛୋଟିଆ ଟିକେ ବାଳକ କେତେ ସମାଜ କଥା ଚିନ୍ତା କରୁଛି, କେତେ ପିତାମାତାଙ୍କ କଥା ଚିନ୍ତା କରୁଛି, ନିଜ ପାଇଁ ତ କିଛି ବି ମାଗୁନି। ସତରେ ଏ ପିଲାଟି ଗୋଟିଏ ବାଳକ ନୁହେଁ, ଜଣେ ମହାନ ପୁରୁଷ। ଧନ୍ୟ ଏହି ବାଳକ। ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏହାଙ୍କ ମନକୁ ଏପରି ବିଚଳିତ କରୁଛି, କିପରି ବିଚଳିତ କରୁଛି, ତାହା ଦେଖି ସେ କ'ଣ ହେଲେ? ବହୁତ ଆନନ୍ଦିତ ହେଲେ। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ପ୍ରକାଶ୍ୟ ମାନେ କ'ଣ? ତାଙ୍କୁ କହୁଛନ୍ତି ଡାଇରେକ୍ଟ। ଓକେ, ତୁମେ ଏଇ ଯେଉଁ ପ୍ରଶ୍ନ କଲ ବା ମୋତେ ଯେଉଁ ମାଗିଲ, ମୁଁ ବହୁତ ସନ୍ତୁଷ୍ଟ ହେଲି। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମାନ୍ତୁକ ତାହା ମୋତେ ହିଁ ଜଣା। ଯେଉଁମାନେ ପାପ ଅନ୍ୟାୟରେ କରନ୍ତି, ସେମାନଙ୍କୁ ମୁଁ କ'ଣ କରେ? ମୃତ୍ୟୁ ପରେ ସେମାନଙ୍କୁ ମୁଁ ଦଣ୍ଡ ଦିଏ। କିନ୍ତୁ ତାହା କେତେ କଷ୍ଟ ଏବଂ କଠିନ, ତାହା କେବଳ ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ ରଖିପାରିବ? ତୁମେ ଛୋଟ ଛୁଆ, ତୁମେ ତାହା ସ୍ମରଣ ରଖିପାରିବନି। ଓକେ। ନଚିକେତା ଅତ୍ୟନ୍ତ ଆଗ୍ରହ ବିନୟରେ ପ୍ରାର୍ଥନା କଲେ। ପୁଣି ସେ ଆଗ୍ରହରେ କହୁଛନ୍ତି, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ମନେ ରଖିନେବି। ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ମୁଁ ମନୋଯୋଗ ସହକାରେ ମନ ଧ୍ୟାନ ଦେଇ ଶୁଣିବି ଏବଂ ମନେ ରଖିନେବି। ଆପଣ ମୋତେ କୁହନ୍ତୁ। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞବିଧି ବିଷୟରେ କହିଲେ। ଏକ ଯଜ୍ଞବିଧି ଏବଂ ନୂତନ ମନ୍ତ୍ର ସାଧନା ବିଷୟରେ କହିଲେ, ଯାହା କଲେ ମଣିଷ ଦୁଃଖ ପାପ ଶୋକରୁ ଦୂର ହୋଇପାରିବ, ତାହା କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତାହା ଶ୍ରବଣ କଲେ। ଏଥର ଆସିଲା ପରୀକ୍ଷାର ସମୟ। ଯମରାଜଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିଦେଇଗଲେ। ପ୍ରଥମେ ସବୁ କହିଲେ କିଏ? ଯମରାଜ। ସବୁ ଶୁଣିଲେ କିଏ? ନଚିକେତା। ପୁଣି ପ୍ରକୃତରେ ନଚିକେତା ସବୁ ମନେ ରଖିଲେ କି ନାହିଁ, ତାକୁ ସେ ପ୍ରଶ୍ନ କଲେ। କିଏ ପ୍ରଶ୍ନ କଲେ? ଯମରାଜ। ଯାହା ପଚାରିଲେ ସବୁ ଠିକ୍ ଠିକ୍ କହିଦେଲେ। କିଏ କହିଦେଲେ? ନଚିକେତା। ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳ କାଢ଼ି ନଚିକେତା ଗଳାରେ ପିନ୍ଧାଇଦେଲେ। ଗୋଟେ ରତ୍ନ, ଓକେ, ବା ବିଭିନ୍ନ ପ୍ରକାର ରତ୍ନ ଖଚିତ ଗୋଟିଏ ହାର ନିଜ ବେକରୁ କାଢ଼ି କ'ଣ କଲେ? ନଚିକେତାଙ୍କ, ଓକେ, ବେକରେ ଗଳାଇ ଦେଲେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କ ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ତାଙ୍କ ମନ ବହୁତ ଖୁସି ହେଲା। କାହାର? ଯମରାଜଙ୍କର। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ଏ ବତ୍ସ, ଏ ପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହଁ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? ପ୍ରଥମତଃ ତୁମ ବାପାଙ୍କ ପାଇଁ ମାଗିଲ, ଦ୍ୱିତୀୟଟା ଏ ସମାଜ ପାଇଁ ମାଗିଲ, କ'ଣ ତୁମ ପାଇଁ ମାଗିବା ପାଇଁ କିଛି ବି ନାହିଁ? ସ୍ୱର୍ଗର ପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ, ସ୍ୱର୍ଗର ଅପୂର୍ବ ଓକେ ଭୋଗବିଳାସ, ସ୍ୱର୍ଗରେ ବାସ କରିବା ପାଇଁ ତ ମାଗିପାରିଥାନ୍ତ। ପୃଥିବୀର ଅଖଣ୍ଡ ଆଧିପତ୍ୟ, ଗୋଟେ ବହୁତ ବଡ଼ ମହାରାଜ କିମ୍ବା ବଡ଼ ପଦବୀରେ ରହି କ'ଣ ପୃଥିବୀରେ ଆଧିପତ୍ୟ ବିସ୍ତାର କରିବ ବା ଶାସନ କରିବ, ତାହା ତ ମାଗିପାରିବ। ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ, ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା, ଯେଉଁଟା ଅସମ୍ଭବ ଜିନିଷ ଚାହିଁବ, ତାହା ବି ମୁଁ ଦେଇପାରିବି। ତୁମକୁ ମୋର ଆଦେୟ ହୋଇ କିଛି ନାହିଁ, ଅଦେୟ ହୋଇ କିଛି ନାହିଁ। ତୁମେ ଯାହା ଚାହିଁବ ମୁଁ ତାକୁ ଦେଇପାରିବି ତୁମକୁ। କ'ଣ ମାଗୁଛ ମାଗ, ପ୍ରାର୍ଥନା କର। କିନ୍ତୁ ନଚିକେତାଙ୍କର ମନ ଏହି ସଂସାରର ଅସ୍ଥାୟୀ ସୁଖ ଚାହୁଁନଥିଲା। ସେ ଚାହୁଁନଥିଲେ ଏହି ସଂସାରର ଅସ୍ଥାୟୀ ସୁଖ। ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ଏତେ ଜଣେ ମହାନ ଗୁରୁଙ୍କୁ ପାଇ ତାଙ୍କ ପାଖରୁ ସେ କ'ଣ ସ୍ୱର୍ଣ୍ଣ କିମ୍ବା ରାଜ୍ୟ ବା ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ହୋଇଅଛି। ଆପଣଙ୍କ ପ୍ରସାଦ ବା ଆଶୀର୍ବାଦରୁ ମୋର ଦୁଇଟା କାମନା ପୂର୍ଣ୍ଣ ହୋଇଅଛି। ସଂସାର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ମୁଁ ସଂସାର ସୁଖ କ'ଣ ପାଇବି? ମୋର ଆବଶ୍ୟକ ନାହିଁ ସଂସାର ସୁଖ। ଆପଣ ଯଦି ସନ୍ତୁଷ୍ଟ ହୋଇଅଛନ୍ତି, ତେବେ ମୋତେ ମୃତ୍ୟୁ ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୁଁ କିଭଳି ମୃତ୍ୟୁକୁ ଜୟ କରିପାରିବି, ସେ ଆତ୍ମଜ୍ଞାନ ମୋତେ ପ୍ରଦାନ କରନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ! ବିସ୍ମୟ ହେଇଯାଉଛନ୍ତି କିଏ ନା ଯମରାଜ। କହୁଛନ୍ତି ମୃତ୍ୟୁଜୟୀ ଆତ୍ମଜ୍ଞାନ। ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ଆତ୍ମକଥା ଯଦି କୁହାଯିବ, ବହୁତ ଜଟିଳ ବିଷୟ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଓ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ନଚିକେତା କୋମଳମତୀ ବାଳକ, ତୁମେ ଗୋଟେ କୋମଳ ବାଳକ। ଅନେକ ମହାନ ଋଷିମାନେ ବହୁତ ବର୍ଷ ବର୍ଷ ଧରି ଚେଷ୍ଟା କରି ମଧ୍ୟ ଯାହା ଜାଣିବାକୁ ସକ୍ଷମ ହୁଅନ୍ତି ନାହିଁ, ତୁମେ କହୁଛ ତାହା ଜାଣିବା ପାଇଁ। ନଚିକେତା କୋମଳତାର ବାଳକ, କୋମଳ ତ ବହୁତ ସରଳ ବାଳକଟିଏ, କୋମଳ ବୟସ। ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ସେ କିପରି ପ୍ରଦାନ କରିବେ? ଯମରାଜ ଟିକିଏ ଚିନ୍ତିତ ହେଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ, ଶୁଣ, ତୁମେ ଚାହିଁଲେ ଅନ୍ୟ ବର ମାଗିପାର। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ। ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। କିପରି ଆମେ କ'ଣ କରିପାରିବା, ମୃତ୍ୟୁଜୟୀ ହେଇପାରିବା, ସେ ଆତ୍ମଜ୍ଞାନ ପ୍ରଦାନ କଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଭକ୍ତିରେ କ'ଣ କଲେ? ପ୍ରଣାମ ଜଣାଇଲେ। ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ, ତାଙ୍କ ସ୍ନେହ ତ ଆମେ ବର୍ଣ୍ଣନା କରିପାରିବାନି। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାକୁ ବିଦାୟ ଦେଲେ। ଯେତେବେଳେ ଦେଖିଲେ ପିଲାଟି ଜିଦ୍ ଧରୁଛି, ତେଣୁକରି ଯମରାଜଙ୍କର ସ୍ନେହ ଅବର୍ଣ୍ଣନୀୟ, ସେ ବହୁତ ସ୍ନେହ କରନ୍ତି କୁନି କୁନି ପିଲାମାନଙ୍କୁ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ର ସାଧନା କରିବାକୁ କ'ଣ କଲେ? ତାଙ୍କୁ ଉପଦେଶ ଦେଲେ ଏବଂ ଆତ୍ମଜ୍ଞାନ କ'ଣ କଲେ? ତାଙ୍କୁ ପ୍ରଦାନ କଲେ। ଏଇଭଳି ଭାବରେ କ'ଣ ହେଇଛି ନା ମୃତ୍ୟୁ ବିଜୟୀ ବାଳକ ହେଇଛି ପିଲାଟି ନଚିକେତା। କିଏ କ'ଣ ହେଇଛି? ମୃତ୍ୟୁକୁ ବିଜୟ ଲାଭ କରିଛି ବା ମୃତ୍ୟୁକୁ ଜୟ ଲାଭ କରିବାର ଜ୍ଞାନ ହାସଲ କରିଛି। କାହା ନିକଟରୁ ନା ଯମଙ୍କ ନିକଟରୁ। ସେଇଭଳି ପିଲାମାନେ, ତୁମେମାନେ ଯଦି କ'ଣ ହେବ, ସରଳ ନିରୀହ ହେବ ଏବଂ ଭଗବାନଙ୍କ ଉପରେ ଭରସା ରଖିବ, ଦେଖିବ ପିଲାମାନେ, ସେଇ ଓକେ ମୃତ୍ୟୁକୁ ଜୟ ଲାଭ କରିବାର ଜ୍ଞାନ ତୁମେ ପାଇପାରିବ। ସେଦିନ ସିନା ନଚିକେତାକୁ ଯମରାଜ କହିଦେଇଥିଲେ ମୃତ୍ୟୁକୁ ଜୟ ଲାଭ କରିବାର ବିଜୟର କ'ଣ ଗାରିମା ବା ମନ୍ତ୍ର, କିନ୍ତୁ ତୁମେମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଯଦି ବଞ୍ଚିଲ, ପିତାମାତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କଲ ଏବଂ ସମାଜରେ ସତ୍ ମାର୍ଗରେ ଚାଲିଲ ଏବଂ ନିର୍ଭୀକ ଭାବରେ ବଞ୍ଚିଲ, ଜୀବନଟା ମନେ ରଖ ପିଲାମାନେ, ତୁମର ମୃତ୍ୟୁକୁ ମଧ୍ୟ ତୁମେ ଜୟଲାଭ କରିଯାଇପାରିବ। ତୁମ ଭିତରେ ଦିବ୍ୟ ଜ୍ଞାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଦୟ ହେବ। ଓକେ, ହଉ ପିଲାମାନେ, ଯାହା ହଉ ଆରମ୍ଭରୁ ଶେଷ ଯାଏଁ ବିଷୟଟିକୁ ଦେଖିଲ, ବହୁତ ସୁନ୍ଦର ହେଇଛି ବିଷୟଟି, ତାକୁ ମନ ଦେଇ ପଢ଼ିବ। ଓକେ, ହଉ ପିଲାମାନେ, ମୁଁ ରହୁଛି। ପୁଣି ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ହଉ ପିଲାମାନେ, ମୁଁ ରହୁଛି। ଯାହା ହଉ ତୁମେ ଆରମ୍ଭରୁ ଶେଷ ଯାଏଁ ଦେଖିଲ, ବହୁତ ବହୁତ ଧନ୍ୟବାଦ। ପିଲାମାନେ, please like and subscribe this channel PK Education. ୟାକୁ ତୁମେ ଲାଇକ୍ ଟି କରିଦେବ, ସବସ୍କ୍ରାଇବ୍ କରିଦେବ। କଲେ କ'ଣ ହେବ ନା ଯେଉଁ ଯେଉଁ ଭିଡ଼ିଓ ମୁଁ ସବୁ ଛାଡ଼ିବି, ତାକୁ ତୁମେ ଦେଖିବାକୁ ସକ୍ଷମ ହେବ। ପିଲାମାନେ, ଏବେ ମୁଁ ଓଡ଼ିଆ ଛାଡ଼ୁଛି, ୟା ପରେ ଇଂଲିଶ ଛାଡ଼ିବି, ସାଇନ୍ସ ଛାଡ଼ିବି, ଜିଓଗ୍ରାଫି ଛାଡ଼ିବି, ମ୍ୟାଥ୍ ଛାଡ଼ିବି, ସବୁ ଟପିକ୍ ସୁନ୍ଦର ସୁନ୍ଦର ଭାବରେ ତୁମ ପାଇଁ ମୁଁ ଛାଡ଼ିବି। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।